ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବହୁତ ସୁନ୍ଦର ରେସିପି, ଯାହାର ନାଁ ହେଉଛି ପିଆଜ କଚୋରି, ଯେଉଁଟାକି ରାଜସ୍ଥାନର ବହୁତ ଫେମସ୍ ଡିଶ୍। ତ ଫ୍ରେଣ୍ଡସ୍, ଏଇ କଚୋରିଟି ଏତେ ଡେଲିସିୟସ୍ କି ଆକୁ ଆମେ ବିନା ସସ୍ରେ ମଧ୍ୟ ଖାଇପାରିବା। ତ ଏଇଟା ହେଉଛି ବହୁତ କମ୍ ସାମଗ୍ରୀରେ ଆମେ ୟାକୁ ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ କରୁଛେ ଆପଣମାନଙ୍କ ସହ ଡିଟେଲରେ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା।
ପ୍ରଥମେ ମୁଁ ଏଠି ଗୋଟେ ବଡ଼ ବାଉଲରେ ଫୁଲ୍ ମଇଦା ନେଇଯାଇଛି। ଏଥିରେ ପକେଇଛି ଅଳ୍ପ ଜୁଆଣି, ଲୁଣ ଏଠି ଅପସନାଲ୍, ଆପଣ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତ ଏଠି ତେଲ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଏଠି 3 ଚାମଚ ତେଲ ୟୁଜ୍ କରାହେଇଛି। ତ ଆପଣମାନେ ଏମିତି ଗୋଳେଇକିନା ମଇଦା ଆଉ ତେଲକୁ ଆପଣ ଏମିତି ଭଲସେ ହାତରେ ଘଷି ନେବେ, ଯାହାଫଳରେ କି ଖାସ୍ତା ବନିଯିବ। ଦେଖିପାରୁଥିବେ, ଏଠି ମୁଁ ମୁଠି ବନେଇ ନେଇଛି, ଯାହାକି ଅତି ସହଜରେ ଭାଙ୍ଗୁନି। ତ ଆପଣ ଏଇଭଳି ବନେଇଲେ ହିଁ ଆମର କଚୋରିଟି କ୍ରିସ୍ପି ବନିବ। ତ ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକୁଟିବା। ପ୍ରାୟ ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଚକୁଟିବା ଭଲସେ, ଯେପର୍ଯ୍ୟନ୍ତ ଆମର ମଇଦାର ଡୋଟି ନରମ ହେଇଯାଇନି। ଆପଣମାନେ ଦେଖନ୍ତୁ, ଠିକ୍ ଏହିପରି ଭଲସେ ଚକଟିବେ। ମଇଦାକୁ ଠିକ୍ ଏହିପରି ଚକଟିଲେ ଆମେ ଯେକୌଣସି ସେପ୍ ଦେବା, ସେଇଟା ଖୁବ୍ ସହଜରେ ସେପ୍ ନେଇଯିବ ଆଉ ଛାଣିଲା ବେଳକୁ ଫାଟିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଭଲସେ ଚକଟି ନେବେ। ଏବେ ଦେଖନ୍ତୁ, ଆମର ଡୋଟି ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ଅଏଲ୍ ଚାରିପାଖ ଯାକ ଲଗେଇଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଚାରିପାଖ ଯାକ ଲଗେଇଦେବା ଏବଂ ଗୋଟେ ଓଦା କପଡ଼ାରେ ଘୋରେଇ ଦେବା। ପ୍ରାୟ ଆମେ ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେବା। ଏବେ ଆମେ କଚୋରିର ମୁଖ୍ୟ ଜିନିଷ ବନେଇବା, ଯେଉଁଟାକି ରସୁଣ ଚଟଣି। ଏଠି ଦେଖନ୍ତୁ, ମୁଁ ରସୁଣ ପ୍ରାୟ 10ରୁ 15 କୋଲା ନେଇଛି ଆଉ ଗୋଟେ ଛୋଟ ଅଦା ପିସ୍, ଆଉ ଏଠି ମୁଁ ଲଙ୍କା, ଶୁଖିଲା ଲଙ୍କା ୟୁଜ୍ କରୁଛି, ଯେଉଁଟାକି କଲର୍ ବି ହେବ ଆଉ ରାଗ ବି କରେଇବ। ତ ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆକୁ ଆମେ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆମେ ଅନ୍ୟ ଏକ ମସଲା ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ ଗରମ କରିବା। ତ ସେଥିରେ ମୁଁ ଗୋଟା ଗୋଲମରିଚ ନେଇଛି, 1 ସ୍ପୁନ୍ ଧନିଆ ଆଉ 1 ସ୍ପୁନ୍ ପାନମଧୁରୀ, 1 ସ୍ପୁନ୍ ଜିରା ନେଇଛି, ଯାହାକୁ କି ଆମେ ଅଳ୍ପ ଭାଜିବା। ଏସବୁ ମସଲାର ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆପଣ ୟାକୁ ଧିମା ଆଞ୍ଚରେ ଭାଜୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଇ ଆସିଲାଣି। ଏବେ ୟାକୁ ଆମେ କାଢ଼ି ନେବା। ତ ଆପଣ ଦେଖିପାରୁଥିବେ ମୁଁ କେମିତି ଭାଜିଛି। ବହୁତ କମ୍ ଆଞ୍ଚରେ ହିଁ ଭଜାଯିବ, ଅଧିକ ଭଜାଗଲେ ଏହାର କୌଣସି ବି ସ୍ୱାଦ ରହିନଥାଏ। ତ ଦେଖନ୍ତୁ, ମୁଁ ୟାକୁ ହେମଦସ୍ତାରେ ହିଁ କୁଟିକିନା ଗୁଣ୍ଡ କରିବି, କାରଣ ୟାକୁ ମୁଁ ବେଶୀ ଗୁଣ୍ଡ କରିବିନି, ବାସ୍ ଅଧା ଅଧି ଗୁଣ୍ଡ କରିବି। ଆପଣ ଯଦି ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ରାଉଣ୍ଡ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି।
ଏବେ ଆମେ ରସୁଣର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଏବେ ଆମେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଠି 1 ସ୍ପୁନ୍ ଅଏଲ୍ ୟୁଜ୍ କରିଛି। ଏଥିରେ ଅଳ୍ପ ଜିରା ଦେବେ। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଏବେ ଛୁଙ୍କ ଦେବା। ଏଥିରେ ପକାଇବା ଆମେ ଅଳ୍ପ କିଛି ଲୁଣ। ଦେଖନ୍ତୁ, ଆମର ଏଠି ପେଷ୍ଟଟି ଯେପର୍ଯ୍ୟନ୍ତ ଶୁଖା ଶୁଖା ନ ହେଇଛି, ଆମେ ସେଥି ପର୍ଯ୍ୟନ୍ତ ଆମେ ଆକୁ ଧିମା ଆଞ୍ଚରେ ଗୋଳଉଥିବା।
ଫାଇନାଲି ଦେଖନ୍ତୁ, ଆମର ପେଷ୍ଟଟି ଭଲ ଭାବରେ ଶୁଖା ଶୁଖା ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ତ ସାଙ୍ଗମାନେ, ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆମେ ଯେଉଁ ମସଲାକୁ ଗୁଣ୍ଡ କରି ରଖିଥିଲେ, ଏବେ ୟାକୁ ଆମେ ଧିମା ଆଞ୍ଚରେ ଭାଜିବା। ମୁଁ ଏଠି 3 4ଟି ଆଳୁକୁ ସିଝେଇକି ରଖିଥିଲି ଏବଂ ଏହାକୁ ଆମେ ଏଇ ମସଲାରେ ଚକଟିକିନା ପକାଇବା। ଆଳୁକୁ ପକାଇ ସାରିଲା ପରେ ଆମେ ଏଠି ମସଲାରେ ଭଲକି ଗୋଳେଇ ଦେବା। ଏହାପରେ ଆମେ ଏଥିରେ ଅଳ୍ପ କିଛି ହଳଦୀ, ଅଳ୍ପ ଲୁଣ, ଅଧ ଚାମଚ କରି ପାଉଡ଼ର ଦେବା ଏବଂ ଆଗରୁ ଆମେ ରଖିଥିବା ଚଟଣିକୁ ଏଥିରେ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚଟଣିର ଫ୍ଲେଭର୍ ଆମର ପୁରର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରାଇବ। ତ ଫ୍ରେଣ୍ଡସ୍, ୟାକୁ ଭଲସେ ଆମେ ଏବେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଚରଖାରେ ୟୁଜ୍ କରିଛି, ଯାହାଫଳରେ କି ଖଦଖଦଡ଼ିଆ ଆମର ରହିବନି। ନହେଲେ ଆମେ କଚୋରିର ସେପ୍ ଦେଲାବେଳେ ଫାଟି ଯାଇପାରେ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଭଲସେ ସ୍ମାସ୍ କରିନେବେ ଆଳୁକୁ। ଦେଖନ୍ତୁ, ଶେଷରେ ମୁଁ ଏଠି କିଛି ଧନିଆ ପତ୍ର ଏବଂ ଆମର ପିଆଜ, ଦେଖନ୍ତୁ ପିଆଜକୁ ମୁଁ ଏଇଭଳି ଭାବରେ କାଟିଛି, ପିଆଜକୁ ପକାଇବା ଏବଂ ତାକୁ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଅଧିକ ପିଆଜ ୟୁଜ୍ କରିଛି, ଯେହେତୁ ଏଇଟା ପିଆଜର କଚୋରି। ପ୍ରାୟ ମୁଁ ଏଠି ଗୋଟେ ବଡ଼ ପିଆଜ ୟୁଜ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଭଲସେ ଏବେ ଗୋଳେଇ ନେବା। ଏବେ ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ହେଲା ପରେ ମୁଁ ଏମିତି ଗୋଲ ଗୋଲ କରିକି ଗୋଟେ ଗୋଟେ ଡୋ ପ୍ରସ୍ତୁତ କରିନେଇଛି। ଏବେ ପ୍ରାୟ 2 ଘଣ୍ଟା ହେଇଗଲାଣି। ତ ତା ଭିତରେ ଦେଖନ୍ତୁ, ଆମର ମଇଦାର ଡୋଟି ପୁରାପୁରି ନରମ ହେଇଗଲାଣି। ଏବେ ଆକୁ ଆମେ ଛୋଟ ଛୋଟ ଗୁଳା କରିକି ରଖିବା। ଆମେ ଯେଉଁ ଆଳୁର ଡୋ ପ୍ରସ୍ତୁତ କରିଥିଲେ ତାଠୁ ଆମେ ଟିକେ ବଡ଼ କରି ରଖିବା, ନହେଲେ ଆମର ସେପ୍ଟା ଧରିବନି। ଦେଖନ୍ତୁ, ଆମେ ସବୁଗୁଡ଼ାକ ଏମିତି ଗୋଟେ ଗୋଟେ ଗୁଳା କରି ରଖିନେବା। ଦେଖନ୍ତୁ ସାଙ୍ଗମାନେ, ୟାକୁ ଆମେ ଏବେ ଯେମିତି ଆମେ କାକରା ପ୍ରସ୍ତୁତ କରୁଛୁ ସେଇଭଳିଆ ସେପ୍ ଦେଇକି ଏବେ ୟାକୁ ଆମେ ଆଳୁର ପୁର ଦେବା। ତ ଆପଣ ଏମିତି ହାତରେ ଆକୁ ଷ୍ଟ୍ରେସ୍ କରିକିନା ଟିକେ ବଡ଼ କରିବେ, ଯାହାଫଳରେ କି ଆମର ପୁରଟା ଯେମିତି ଜାଗା ହେବ। ଦେଖିପାରୁଥିବେ, ଆପଣ ଆରାମସେ ଆକୁ ଆପଣମାନେ ସେପ୍ କରିବେ, ଯାହାଫଳରେ କି ଆମର ଯେମିତି କଚୋରିର ସେପ୍ଟା ଫାଟି ନଯାଏ। ତ ଆପଣ ଦେଖିପାରୁଥିବେ କେତେ ଆରାମସେ ଆମର ସେପ୍ଟି ହେଇଯାଉଛି, କାରଣ ଏଇଟା ଭଲସେ ଆମର ଚକଟା ହେଇଛି। ଆପଣ ଏମିତି ପ୍ରପରଲି ଯଦି ଆପଣ ପ୍ରସ୍ତୁତ କରିବେ, ନିଶ୍ଚିନ୍ତ ଏହା କେବେ ଫାଟିବନି ଏବଂ ଏବେ ସହଜରେ ସେପ୍ ଧରି ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣମାନେ ହାତରେ ଆସ୍ତେ ଆସ୍ତେ ପ୍ରେସ୍ କରିକିନା ତାକୁ ଆପଣମାନେ କଚୋରିର ସେପ୍ ଦେବେ। ତ ଆପଣ ଚାହିଁଲେ ମଧ୍ୟ ପ୍ଲାଟଫର୍ମରେ ରଖିକିନା ଏମିତି ହାତରେ ପ୍ରେସ୍ ଦେଇକିନା କରିପାରିବେ, ନହେଲେ ଆପଣ ହାତରେ ମଧ୍ୟ ପ୍ରେସ୍ ଦେଇକି ପାପୁଲିରେ କରିପାରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେପ୍ ହେଇଛି ଏବଂ ଏହା ଫାଟିନି ମଧ୍ୟ। ଠିକ୍ ଏହିପରି ଆମେ ସବୁଗୁଡ଼ାକୁ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ସବୁ କଚୋରି ଗୁଡ଼ିକ ଆମର ଛଣା ହେବା ପାଇଁ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କଚୋରିର ମୋଟେଇ ଦେଖନ୍ତୁ, ଏତିକି ହିଁ ରଖିବେ। ଏପଟେ ଆମର ତେଲ ମଧ୍ୟ ଗରମ ହେଇଯାଇଛି। ଆପଣ ଆପଣଙ୍କ କଡ଼େଇ ଅନୁସାରେ ଆପଣ କଚୋରି ଗୁଡ଼ିକୁ ରଖିବେ, କାରଣ ମୋର ଏଠି 4ଟା ଦେଇଛି। ତ ଆପଣ ଚାହିଁଲେ ଦୁଇ ଦୁଇଟା କି ଯଦି ବଡ଼ କଡ଼େଇ ୟୁଜ୍ କରୁଛନ୍ତି ତାହେଲେ 4-5ଟା ଏକା ବେଳକେ ପକାଇ ପାରିବେ। ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ବେଳକୁ ଆପଣ ଓଲଟେଇକି ଧିମା ଆଞ୍ଚରେ ଛାଣିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର କଚୋରିଟି ବନିଯାଇଛି ଏବଂ କିଛି ବି ଫାଟିନି। ତ ଏପଟ ସେପଟ ଆପଣ ଦେଖିପାରୁଥିବେ ଏକା ପ୍ରକାର କଲର୍ ଆସିଛି, ମାନେ ଗୋଲ୍ଡେନ୍ ବ୍ରାଉନ୍ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋଟେ ଭାରି ପୁରାପୁରି ରୂପେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ଛଣାରେ ଆମେ ତାକୁ ରଖିନେବା, ଯାହାଫଳରେ କି ତେଲ ଗୁଡ଼ାକ ଛାଣି ହେଇଯିବ। ତାପରେ ଆମେ ପ୍ଲେଟ୍ରେ ରଖିବା। ତାପରେ ଆମେ ଆଉ ଗୋଟେ ଭାରି ପକାଇବା। ଦେଖିପାରୁଥିବେ ତେଲ ଗୁଡ଼ା ଭଲସେ ନିଗିଡ଼ି ଯାଇଛି।
ଏବେ ଆମର ଗରମା ଗରମ ପିଆଜ କଚୋରି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ପିଆଜ କଚୋରୀକୁ ମୁଁ ବନେଇଲି। ଆପଣ ପ୍ରପର୍ ୱେରେ ବନାନ୍ତୁ ଆଉ ଦେଖିବେ ବହୁତ ସୁନ୍ଦର ଲାଗିବ, ବହୁତ ଡିଲିସିୟସ୍ ଡିଶ୍ଟା ଏଇଟା। ଆପଣମାନେ ଚାହିଁଲେ ୟାର ଚଟଣିକୁ ଅଧିକ କରି ବନେଇଥିବେ, ଘରେ ଷ୍ଟୋର୍ କରି ମଧ୍ୟ ରଖିପାରିବେ ଫ୍ରିଜରେ, ଆଉ ଆକୁ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ସୁନ୍ଦର ରେସିପି ସହିତ।